ଆଜିଠୁ ମାଙ୍କ ଧରାବତରଣ। ତେବେ ମହାମାରୀ ପାଇଁ ଫିକା ପଡ଼ିଛି ପୂଜା। କୋଭିଡ କଟକଣା ଭିତରେ ପାଳନ ହେବ ଜଗତଜନନୀଙ୍କ ପୂଜା। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଯାଇପାରିବେ ନାହିଁ ମଣ୍ଡପକୁ। ମାଙ୍କ ଦର୍ଶନ କରିହେବ ନାହିଁ ବୋଲି ଶ୍ରଦ୍ଧାଳୁଙ୍କ ମନରେ ଆଗ ଭଳି ଉତ୍ସାହ ନାହିଁ। ପୂଜା ବଜାର ବି ପୁରା ମାନ୍ଦା। ବାରିପଦାରୁ ଦେଖିବା ଏହି ରିପୋର୍ଟ।
ଆସୁଛନ୍ତି ମା। ସିଂହବାହିନୀଙ୍କ ଆଗମନ ପାଇଁ ମଣ୍ଡପରେ ଚାଲିଛି ପ୍ରସ୍ତୁତି। ହେଲେ ସବୁ ଉତ୍ସାହକୁ ମାରିଦେଇଛି ମହାମାରୀ। ନାନା କଟକଣା ଭିତରେ ହେବ ମାଙ୍କ ପୂଜା। ଆକର୍ଷଣୀୟ ତୋରଣ ନାହିଁ କି ରଙ୍ଗ ବେରଙ୍ଗର ଲାଇଟ୍ ସାଜସଜା ବି ନାହିଁ। ବାରିପଦାର ମାତ୍ର କିଛି ସ୍ଥାନରେ ପୂଜା ପାଇଁ ଅନୁମତି ମିଳିଛି। ହେଲେ ଏଥର ବଡ଼ ମୂର୍ତ୍ତି ନୁହେଁ, 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମାଙ୍କ ମୂର୍ତ୍ତି ପୂଜା ହେବ। ବିନା ଆଡମ୍ବରରେ କେବଳ ବିଧି ରକ୍ଷା ପାଇଁ ପୂଜା କରାଯିବ। ଏଥିପାଇଁ ବିଭିନ୍ନ ପୂଜା କମିଟି ସଦସ୍ୟଙ୍କ ମନ ଦୁଃଖ।
ଏ ବର୍ଷ ତ ସମୟ ଖରାପ, କୋଭିଡ଼-19ର ଯେଉଁ ପ୍ରଭାବ ପାଇଁ। ଆଜି ଆମେ ଖାଲି ବିଧି ପାଇଁ ଖାଲି ସରକାରଙ୍କ ନିୟମ ଅନୁସାରେ ଯାହା ନିୟମ ଦେଇଛନ୍ତି ସେମିତି ଗାଇଡ଼ଲାଇନ୍ ଅନୁସାରେ ଆମେ ଏଇଠି କରୁଛେ ଏ ବର୍ଷ।
ପୂଜା ତ ସବୁଥର ଭଲ ଭାବରେ ହୁଏ, କିନ୍ତୁ ଏଥର କରୋନା ପାଇଁ ସବୁ ସିମ୍ପଲ୍ ଉପାୟରେ, ବାହାର ଲୋକ ଆସିବାର ନାହିଁ। ତେଣୁ ଏଠିକାର ଖାଲି ଜଷ୍ଟ ବିଧି ରଖିବା ପାଇଁ ପୂଜାଟା କରାହେଉଛି।
ସେପଟେ ଶ୍ରଦ୍ଧାଳୁଙ୍କ ମନରେ ବି ପୂଜା ଉତ୍ସାହ ନାହିଁ। ସପିଂ ପାଇଁ ବଜାରଘାଟରେ ବିଗତ ବର୍ଷ ଭଳି ଗହଳି ନାହିଁ, ଖାଁ ଖାଁ ରାସ୍ତାଘାଟ। ସେପଟେ ପୂଜା ମଣ୍ଡପକୁ ଭକ୍ତଙ୍କ ପ୍ରବେଶ ମନା। ମନ ଖୁସିରେ ବୁଲାବୁଲି ବି ହୋଇପାରିବନି।
ଏ ବର୍ଷର କରୋନା କଟକଣା ପାଇଁ ସବୁ ମେଢ଼ ମଧ୍ୟ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି। ତେଣୁ ଘରୁ ବାହାରି ହେଉନି ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ। ଆମେ ଭାରି ଦୁଃଖିତ ଏଥିପାଇଁ। ଜୀବନରେ ଏଭଳି ପରିସ୍ଥିତି ଆସିବ ବୋଲି କେବେ ଆଶା କରିନଥିଲୁ।
ମା ମହିଷା ମର୍ଦ୍ଦିନୀ ମହାମାରୀକୁ ନିପାତ କରିଦିଅନ୍ତୁ। ଆସନ୍ତା ବର୍ଷ ମନ ଖୁସିରେ ପୂଜା ପାଳିବେ ବୋଲି ସମସ୍ତଙ୍କ ଅପେକ୍ଷା। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଦାସଙ୍କ ସହ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।